ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଯେଉଁ ଆପ୍ଲିକେସନ୍ ରହିଛି ଗୋଟେ ଫନି ଏଣ୍ଟରଟେନମେଣ୍ଟ ଟାଇପ୍ର ଆପ୍ଲିକେସନ୍, ଯାହାର ନାଁ ହେଉଛି ପକେଟ୍ ଗ୍ୟାଲ୍। ତ ସାଙ୍ଗମାନେ, ଏହି ଆପ୍ଲିକେସନ୍ ନାଁ ଶୁଣିକି ଆପଣ ହିଁ ଜାଣିସାରିବେଣି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ କ'ଣ କ'ଣ କରିପାରିବେ। ତ ପକେଟ୍ ଗ୍ୟାଲ୍ ଟାଇପ୍ର ଆପଣମାନେ ବୁଝିପାରୁଥିବେ, ଗୋଟେ ଗାର୍ଲଫ୍ରେଣ୍ଡ ଟାଇପ୍ର ଗୋଟେ ଆପ୍ଲିକେସନ୍ ରହିଛି। ଯେମିତି ଆପଣମାନେ ଆପଣଙ୍କ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଯାହା ବି କହିଲେ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଯେମିତି କରେ, ବ୍ୟବହାର କରେ, ସେମିତି ଏହି ଆପ୍ଲିକେସନ୍ରେ ଆପଣ ସେ ଝିଅକୁ ଯାହା କହିବେ। ତ ସାଙ୍ଗମାନେ, ଏ ମୁଁ କହିବିନି, ଚାଲନ୍ତୁ ଡାଇରେକ୍ଟ ଆମେ ଆପ୍ଲିକେସନ୍କୁ ଦେଖିନେବା। ତ ଡାଇରେକ୍ଟ ଆପ୍ଲିକେସନ୍ ଦେଖିନେବା। ତା ପୂର୍ବରୁ କରିକି ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ମୋ ତରଫରୁ ତାଙ୍କମାନଙ୍କୁ ଧନ୍ୟବାଦ। ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପ୍ଲିକେସନ୍ ନାଁ ହେଉଛି ପକେଟ୍ କ୍ୟାଲ୍। ତ ଏ ଆପ୍ଲିକେସନ୍ ଆପଣଙ୍କୁ ଡାଇରେକ୍ଟ ଆମ ଡିସ୍କ୍ରିପ୍ସନ୍ ଯାଇକି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ କରିପାରିବେ, ନଚେତ୍ ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ମିଳିଯିବ। ଭିଡ଼ିଓ ଲାଷ୍ଟରୁ ଆପଣମାନେ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଏହି ଆପ୍ଲିକେସନ୍ ଆମେ ଓପନ୍ କରିକି ଦେଖିନେବା। ତ ଆପ୍ଲିକେସନ୍ ଯେତେବେଳେ ଓପନ୍ କରିବେ, ତ ଆପଣଙ୍କୁ କିଛି ପରମିସନ୍ ମାଗିବ। ଆଉ ପରମିସନ୍ ମାଗିଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଝିଅଟେ ଠିଆ ହେଇଛି। ତ ଦେଖିପାରୁଥିବେ ଗୋଟେ ବଢ଼ିଆ ସୁନ୍ଦରିଆ ଝିଅଟେ ଠିଆ ହେଇଛି। ତ ଆମେ କ'ଣ କରିବା ନା, ତଳେ ଦେଖନ୍ତୁ ଗୋଟେ ଦିଆଯାଇଛି, ଗୋଟେ ଲାଇନ୍ ଦିଆଯାଇଛି ଏବଂ ସେଠି କିଛି ଟାଇପ୍ କରିବାକୁ କୁହାଯାଇଛି। ତ ଏଠି ଆପଣ ଯାହା ବି ଟାଇପ୍ କରିବେ, ସେ ଝିଅ ସେୟା କରେ। ତ ମୁଁ ଟାଇପ୍ କରିନେଉଛି ଯେଭଳି କି ଡ୍ୟାନ୍ସ। ତ ଦେଖିନିଅନ୍ତୁ, ମୁଁ ଏବେ ଟାଇପ୍ କରିନେଉଛି DANCE dance. ତ ଏବେ ଝିଅଟି ଦେଖନ୍ତୁ, ଏଣ୍ଟର କରିଦେଲା ପରେ ଝିଅଟି ଡ୍ୟାନ୍ସ କରିବାକୁ ଷ୍ଟାର୍ଟ କରିନେବ। ଦେଖନ୍ତୁ, ଝିଅଟି ଏବେ ଡ୍ୟାନ୍ସ କରିନେଲା। ତ ଏମିତି ରହିଛି ଆପ୍ଲିକେସନ୍। ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଅନେକ ମଧ୍ୟ କିଛି ଅନେକ କିଛି ଯାହା ବି ଆପଣ ଟାଇପ୍ କରିବେ, ସିଏ ସେଇ ଅନୁସାରେ କାମ କରିବ। ତ ଅଲଗା କିଛି ଟାଇପ୍ କରିନେବା, ଯେମିତି ଜମ୍ପ। ଏବେ ଦେଖନ୍ତୁ, ଝିଅଟି ଜମ୍ପ କରିବାକୁ ଆରମ୍ଭ କଲା। ତ ଏମିତି ନୂଆ ନୂଆ ଜିନିଷ ଅନେକ ଅଛି, ଆପଣ ଚାହିଁବେ ଏଇ ଆପ୍ଲିକେସନ୍ ଖୋଲିକି ଆପଣମାନେ ଦେଖିପାରିବେ। ତ ଦେଖିନିଅନ୍ତୁ, ଅନେକ ଗୁଡ଼ିଏ ୱାର୍ଡ଼ ଅଛି, ଯେମିତି ମୁଁ ଗୋଟେ ପରେ ଗୋଟେ ଟାଇପ୍ କରିକି ଆପଣମାନଙ୍କୁ ଦେଖାଇ ନେଉଛି। ତ ଏଇ ଆପ୍ଲିକେସନ୍ଟି ଆପଣମାନଙ୍କୁ ମୁଁ ଭାବୁଛି ବିଶେଷ କିଛି ଏଣ୍ଟରଟେନମେଣ୍ଟ ନ ଲାଗିଥିଲେ ମଧ୍ୟ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ମାନେ ଟିକେ ଫନି ଏଣ୍ଟରଟେନମେଣ୍ଟ ଟାଇପ୍ର ଆପଣଙ୍କ ଟାଇମ୍ ପାସ୍ ନିଶ୍ଚିତ ହେବ। ଆପ୍ଲିକେସନ୍ ନିଶ୍ଚିତ ଡାଉନଲୋଡ଼ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଯେମିତି ମୁଁ ରନ୍ କଲି, ଏବେ ଝିଅଟି ଦୌଡ଼ିବାକୁ ଲାଗିଲା। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ଅଛି ଏବଂ ଦେଖାଇ ଦେଉଛି ଗୋଟେ ପରେ ଗୋଟେ, ପ୍ରାୟ ଆପଣଙ୍କୁ 4-5ଟା ଦେଖାଇ ଦେଉଛି, ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଝିଅଟି ଏବେ କିସ୍ କରିବାକୁ ଲାଗିଛି, କିସ୍ କରିନେଲା। ତ ଦେଖିପାରୁଥିବେ ଆପଣ ଆପ୍ଲିକେସନ୍ କିଛି ଅଛି। ଦେଖନ୍ତୁ, କିଛି ବି ଲେଖା ଅଛି, ଆପଣ ଯଦି ଚାହିଁବେ ଏଗୁଡ଼ାକ ଯେଉଁ ଲେଖା ଗୁଡ଼ାକ ଅଛି, ସେ ତା ମାଧ୍ୟମରେ ଆପଣ ମଧ୍ୟ କରିପାରିବେ। ଦେଖନ୍ତୁ, ଗୋଟେ ହଟ୍ ସିନ୍ ମୁଁ କରିଛି ଆଡଲ୍ଟ ଟାଇପ୍ର। ତ ଆପଣ ଦେଖିପାରିବେ, ଆପଣ ଯାହା କହିବେ ସେ ଝିଅକୁ, ସେ ଝିଅ ସେୟା କରିବ। ଏ ଆପ୍ଲିକେସନ୍ ଯଦି ଡାଉନଲୋଡ଼ କରିବାକୁ ଯାଉଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଆସିଯିବ ଡାଉନଲୋଡ଼ କରିବା ପାଇଁ। ମାନେ ଏଥିରେ ଅନେକ ଗୁଡ଼ିଏ ଯେତିକି ଆପଣଙ୍କୁ ଲେଖା ମିଳିଯିବ, ଅନେକ ଗୁଡ଼ିଏ ଫିଚର୍ ବି ଡାଉନଲୋଡ଼ କରିବାକୁ ମିଳିବ, ଯେଉଁଟା ରହିଛି ପେଡ଼୍ ଭର୍ସନ୍। ତ ଆପଣ କିଛି ଆଡ଼ଭର୍ଟାଇଜିଂ ଦେଖି ହିଁ ଡାଉନଲୋଡ଼ କରିପାରିବେ। ତ କିପରି ଭାବରେ କରିବେ, ମୁଁ ଆପଣଙ୍କୁ ଏବେ କହିନେବି। ତଳେ ତ ଦେଖିପାରୁଥିବେ ଲେଖା ହେଇଛି ଯେଉଁଟା ଅନଲକ୍ this, unlock words ବା କ'ଣ ଲେଖା ହେଇଛି, ମୁଁ ତ ପଢ଼ିପାରୁନି, ଛୋଟ ସ୍କ୍ରିନ୍ ହେଇଯାଇଛି। ଏମିତି କ'ଣ ଲେଖା ହେଇଛି। ତ ତାପରେ କ୍ଲିକ୍ କରିକି ମଧ୍ୟ ଆପଣ ଡାଉନଲୋଡ଼ କରିବେ। କିପରି କରିବେ, ମୁଁ ଗୋଟେ ଆଜି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଯୋଗା ମୁଁ ଯେମିତି ଟାଇପ୍ କଲି, ଝିଅଟି ଏବେ ବସିକି ଯୋଗ କରିବାକୁ ଆରମ୍ଭ କରିଦେଲା। ଓକେ, ଦେଖିପାରିଲେ ଏବେ। ତ ଆଉ କିଛି ଚାଲନ୍ତୁ ଟାଇପ୍ କରିନେବା। ସାଙ୍ଗମାନେ, ମୋତେ ଥଣ୍ଡା ହେଇଯାଇଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ କହିବାରେ, କ୍ଷମା କରିଦେବେ ଯଦି କିଛି ଭୁଲ ରହୁଥାଏ, ମାଫ କରିବେ। ଏବେ ଦେଖନ୍ତୁ, ଅନଲକ୍ କେମିତି ଫିଚର୍ କରିବା। ତ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଆଡ଼ଭର୍ଟାଇଜ୍ ଦେଖିବା ପାଇଁ ପଚରାଯିବ। ତ ଆପଣ ଡାଇରେକ୍ଟ କ୍ଲିକ୍ କଲା ମାତ୍ରେ ଗୋଟେ ଗୋଟେ ଲଖି ଦେଖିକି ଆଡ଼ଭର୍ଟାଇଜ୍ ମଧ୍ୟ ଆପଣ ଦେଖିକି ଅଲଗା ଅଲଗା ଯେଉଁ ୱାର୍ଡ଼ସ୍ ରହିଛି ଅନ୍ କରିପାରିବେ। ଏମିତି ଅନେକ ଗୁଡ଼ିଏ ୱାର୍ଡ଼ ଅଛି, ଯାହା ବି ଆପଣ ଟାଇପ୍ କରିପାରିବେ, ନଚେତ୍ ଏଠି ବି ଡାଇରେକ୍ଟ ଆପଣ ଅନଲକ୍ କରିକି ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଏପରି ହେଇଗଲା ପରେ, ତ ଏବେ ସାଙ୍ଗମାନେ, ଯଦି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଉପର ସାଇଡ଼୍ ଟପ୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣ ଆସିଯାଇଥିବ ଆପ୍ଲିକେସନ୍ ଲୋଗୋ, ଡାଉନଲୋଡ଼ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ ଆମ।